ରାୟଗଡ଼ା।
ସାର୍, ଡିଟେଲ୍ସ।
ଆମେ ଦେଖିଲୁ କି ରାୟଗଡ଼ାରେ ବହୁତ ଗୁଡ଼ିଏ ଆମର ପୋଟରୀ କମ୍ୟୁନିଟିର ଲୋକମାନେ ଅଛନ୍ତି, ଯେଉଁମାନେ ମାଟି ଫାଟି ଉପରେ କାମ କରୁଛନ୍ତି, ମାଟି ଆଇଟମ୍ ତିଆରି କରୁଛନ୍ତି। ଆଉ ଦୀପାବଳି ହେଉଛି ଗୋଟେ ଭଲ ମାନେ ଅକେଜନ୍, ଯେଉଁଠିକି ଆମର ଯେଉଁ କୁମ୍ଭାର ଶ୍ରେଣୀର ଲୋକମାନେ ଅଛନ୍ତି, ସେମାନଙ୍କର ପ୍ରଡ଼କ୍ଟ ଗୁଡ଼ାକୁ ବିକ୍ରି ବଟା କରିବା ପାଇଁ ଗୋଟେ ଭଲ ସ୍କୋପ୍ ମିଳିବ। ତେଣୁକରି ଏ ବର୍ଷ ପ୍ରଥମ ଥର ପାଇଁ ଆମେ ଗୋଟେ ଚିନ୍ତା କଲୁ ଯେ ଆମେ ସମସ୍ତଙ୍କ ପାଇଁ ତ ବର୍ଷ ସାରା କାମ କରୁଛେ, ତ ଏ ପୋଟରୀ କମ୍ୟୁନିଟିର ଯେଉଁ ଲୋକମାନେ ଅଛନ୍ତି, ଆମର କୁମ୍ଭାର ଭାଇ ଭଉଣୀମାନେ, ସେମାନେ ଯେଉଁ ତାଙ୍କର ବର୍ଷ ସାରା କିଛି କାମ କରୁଛନ୍ତି, ତ ଆମେ ଚିନ୍ତା କଲୁ କି ତାଙ୍କୁ ଟିକେ ପ୍ରମୋଟ୍ କରିବା। ସେଥିପାଇଁ ଆମେ ପ୍ରଥମ ଥର ପାଇଁ ରାୟଗଡ଼ାରେ ଗୋଟେ ଏମିତି ଗୋଟେ ଦୀପାବଳି ମହୋତ୍ସବ ହିସାବରେ ଗୋଟେ ଏଟା ପାଳନ କରୁଛୁ ପ୍ରଥମ ଥର ପାଇଁ। ଏଠି ଆମର ମାଟିର ସମସ୍ତ ଆଇଟମ୍ ମିଳିବ, ଦୀପର ଡିଫରେଣ୍ଟ ଭେରାଇଟିର ଦୀପ, ମାଟିର ମୂର୍ତ୍ତି, ମାଟିର ଯାହା ବି ପୂଜା ଜିନିଷ ସବୁ, ସେସବୁ ଜିନିଷ ମିଳିବ। ତା ସାଥିରେ ଆମେ ରାୟଗଡ଼ା ଜିଲ୍ଲାରେ ଗେଣ୍ଡୁ ଫୁଲ ପାଖାପାଖି 200 ଏକର ଅଧିକରୁ ଅଧିକା ପ୍ରମୋଟ୍ କରୁଛୁ। ସେ ଫୁଲ ମଧ୍ୟ ଏଠି ଆମେ ବିକ୍ରି ବଟା କରୁଛୁ। ଆଉ ଆପଣଙ୍କର ଆଗକୁ ଧନତେରସ ଆସୁଛି। ଧନତେରସରେ ଲୋକମାନେ ଝାଡ଼ୁ ଘରକୁ ନିଅନ୍ତି। ଆଉ ଝାଡ଼ୁ ଯେହେତୁ ଆମ ରାୟଗଡ଼ା ଜିଲ୍ଲାର ଗୋଟେ ମୁଖ୍ୟ ମାନେ ଇକୋନୋମିକ୍ ଆକ୍ଟିଭିଟି, ଝାଡ଼ୁ ମଧ୍ୟ ପ୍ରମୋଟ୍ କରାହେଉଛି। ଆମର ଡଙ୍ଗରିଆ ହଳଦୀ ମଧ୍ୟ ଏଠି ପ୍ରମୋଟ୍ କରାହେଉଛି। ଡୋକରାର ମୂର୍ତ୍ତି, ଯେଉଁ ଲକ୍ଷ୍ମୀ ଗଣେଶ ହେଉ, ହାତୀ ହେଉ, ଏସବୁ ଜିନିଷ ମଧ୍ୟ ଏଠି ପ୍ରମୋଟ୍ କରାହେଉଛି। ମିଲେଟ୍ର ଡିଫରେଣ୍ଟ ମିଠା ଆଇଟମ୍, ମିଲେଟ୍ର, ରାଗିର ଆଉ ସେ ଗୁଡ଼ରେ ତିଆରି, ବିନା ଚିନିରେ ଗୁଡ଼ ଏବଂ ରାଗିରେ ସେ ସବୁ ମିଠା ଆଇଟମ୍ ତିଆରି ହେଉଛି। ଧୂପକାଠି ଯେଉଁ ଆମର ତିଆରି କରୁଛନ୍ତି, ତାକୁ ମଧ୍ୟ ଏଠି ପ୍ରମୋଟ୍ କରୁଛୁ। ସଳିତା ଆଉ ହଳଦୀ ଆଉ ରାଗିର ଡିଫରେଣ୍ଟ ଆଇଟମ୍, ପ୍ଲସ୍ ଆମର ସ୍ମଲ୍ ମିଲେଟ୍, ମାଇନର ମିଲେଟ୍ ଯେଉଁ, ତାର ମଧ୍ୟ ପ୍ୟାକେଜିଂ ହେଇକି ବିକ୍ରି ହେଉଛି। ଏସବୁ ଗୋଟେ ଆମର ଗୋଟେ ଅକେଜନ୍ ପାଇଲୁ, ତେଣୁକରି ସବୁ କିଛି ଜିନିଷ ଆମେ ଡିସପ୍ଲେ କରୁଛୁ ଏବଂ ବିକ୍ରି ବଟା କରୁଛୁ। ତ ଆମେ ଆଜି ସକାଳେ ଆମର ଜିଲ୍ଲାର ମୁଖ୍ୟ ଚିଫ୍ ଡେଭଲପମେଣ୍ଟ ଅଫିସର ଆସିଥିଲେ ଆମ ଜିଲ୍ଲା ପରିଷଦର ଏବଂ ସବ୍ କଲେକ୍ଟର ଆସିଥିଲେ। ତାଙ୍କର କର କମଳରେ ଆମେ ଏଇଟାକୁ ଉଦ୍ଘାଟନ କଲୁ। ଆମେ 28 ତାରିଖରୁ ନେଇକି ଆମେ 31 ତାରିଖ ପର୍ଯ୍ୟନ୍ତ ଏଇଟା କରିବୁ।